ପୁଣି ୱେବ୍ ପୋର୍ଟାଲ ନାଁରେ ଥାନାରେ ମାମଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆଶାକର୍ମୀ ଅଭିଯୋଗ ଆଣିଛନ୍ତି। ଆଶାକର୍ମୀଙ୍କ ବିରୋଧରେ ନ୍ୟୁଜ୍ ପ୍ରସାରଣକୁ ନେଇ ଥାନାରେ ଏତଲା ଦିଆଯାଇଛି। 50ରୁ ଉର୍ଦ୍ଧ୍ୱ ଆଶାକର୍ମୀ ଡାକ୍ତରଖାନା ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହ କିଛି ୱେବ୍ ପୋର୍ଟାଲ ନାଁରେ ଏତଲା ଦେଇଛନ୍ତି। ୱେବ୍ ପୋର୍ଟାଲ ଡାକ୍ତରଖାନାରେ ଡାକ୍ତରଙ୍କୁ ରୋଗୀ ଦେଖାଇବା ଆଳରେ ରୋଗୀଙ୍କଠାରୁ ଲାଞ୍ଚ ନେଉଛନ୍ତି। ତେବେ ଏହାର ଉପଯୁକ୍ତ ତଦନ୍ତ କରାଯାଇ ସେହି ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ଯେଉଁ ସାମ୍ବାଦିକ ଭାଇମାନେ ତାଙ୍କ ବିରୁଦ୍ଧରେ କହିଲେ, ଆଶାଙ୍କ ବିରୁଦ୍ଧରେ କହିଲେ ଯେ ଆଶା ପଇସା ଖାଉଛନ୍ତି, ଆଶାମାନଙ୍କୁ ସେ କେତେ ପଇସା ଦେଇଛନ୍ତି ଆଉ ଆଶାମାନେ କ'ଣ ପାଇଁ ପଇସା ଖାଇଛନ୍ତି? ଆଶାମାନେ ଗାଁ ଗଣ୍ଡାରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି କାମ କରୁଛନ୍ତି। ଆଉ ଜେନା ସାର୍ଙ୍କ ନାଁରେ ଯେ ବିରୋଧ କଲେ, ଜେନା ସାର୍ ତାଙ୍କୁ କହିଛନ୍ତି ପ୍ରାଇଭେଟ୍ ଦେଖିବା ନାହିଁ। ଜେନା ସାର୍ ପ୍ରାଇଭେଟ୍ ଦେଖୁନାହାନ୍ତି। କୁଚିତ କରିଦେବା ତାଙ୍କ ଡ୍ୟୁଟି ଆୱାର ପରେ ଯଦି କେହି ରାତି ମାତ୍ର ଆଇଲେ ତାଙ୍କୁ ସେ ପ୍ରାଇଭେଟ୍ ଦେଖୁଛନ୍ତି। ତା ଭିତରେ ବି ସେମାନେ ନାଗିଛନ୍ତି ଜେନା ସାର୍ଙ୍କଠୁ ବାହାର କରିଦେବା ନାହିଁ।
ଗତ କିଛି ଦିନ ତଳେ କୌଣସି ଅନାମଧେୟ ମିଡ଼ିଆ ବାଲା ଡକ୍ଟର ଜେନାଙ୍କ ଘର ଆଗରେ ବସିଥିବା କିଛି ପେସେଣ୍ଟଙ୍କୁ ଏଣୁ ତେଣୁ ପଚାରିଛନ୍ତି ଏବଂ ତାଙ୍କର ମୂଳ ଲକ୍ଷ୍ୟ ହେଇଛି ଯେ ସେମାନେ କେମିତି ଆଶାମାନଙ୍କୁ ବଦନାମ କରିବେ। ଆଶାମାନେ ପରସେଣ୍ଟେଜ ନେଇକି ପେସେଣ୍ଟମାନଙ୍କୁ ନେଇକି ଆସୁଛନ୍ତି ମେଡ଼ିକାଲକୁ, ସେମାନେ ଦଲାଲି କରୁଛନ୍ତି। ଏମିତି ଅପପ୍ରଚାର ସୋସିଆଲ ମିଡ଼ିଆରେ ହେଇଚାଲିଛି। ତାକୁ ବିରୋଧ କରିକି ଆଶାମାନେ ସେଇମାନଙ୍କ ବିରୁଦ୍ଧରେ ଆଜି ଏକ ଏଫଆଇଆର୍ ଦେବା ପାଇଁ ବାସୁଦେବପୁର ଥାନାକୁ ଆସିଛନ୍ତି।